ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଥିରେ ପନିର ଚିଲିର ରେସିପି ସେୟାର କରିବି। ଆପଣମାନେ ତ ପନିରର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ତେବେ ପନିର ଚିଲି ଗୋଟେ କ୍ୱିକ୍ ରେସିପି ହୋଇଥାଏ, ମାତ୍ର 10ରୁ 15 ମିନିଟ୍ରେ ପ୍ରିପାରେସନ୍ ହୋଇଯାଇଥାଏ। ତେବେ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତା ଆଗରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ପନିର ଚିଲି ବନେଇବା ପାଇଁ ଏଠି ଏସବୁ ସାମଗ୍ରୀ ଆମକୁ ଆବଶ୍ୟକ। ଏଠି ମୁଁ ପନିର 250 ଗ୍ରାମକୁ ମୋଟା କରି ସ୍କୋୟାର ସେପ୍ରେ କାଟି ରଖିଛି, ଦେଖିପାରୁଥିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ସେପ୍ରେ କାଟି ନେବେ। ଆକୁ ଆମେ ପରେ ମ୍ୟାରିନେଟ୍ କରିନେବା। ତାପରେ ଏଠି ମୁଁ ହ୍ୱାଇଟ୍ର ଭିନେଗାର ରଖିଛି, ଯେକୌଣସି କମ୍ପାନୀର ଭିନେଗାର ନେଇପାରିବେ। ସୋୟା ସସ୍ କିଛି ରଖିଛି, ଏଠି ମୁଁ ଗାର୍ଡ଼ ସୋୟା ସସ୍ ରଖିଛି। ଗୋଲମରିଚର ଗୁଣ୍ଡ କିଛି ରଖିଛି, ଯାହାଦ୍ୱାରା କି ଆମେ ମ୍ୟାରିନେଟ୍ କରିବା ଏବଂ ବହୁତ ବଢ଼ିଆ ଫ୍ଲେଭର ଆସିବ। ରିଫାଇନ୍ ତେଲ ଏଠି ନେଇଛି। ଟମାଟୋ ସସ୍ ରଖିଛି ଏଠି। ଏଠି ମୁଁ ଅଦା, ରସୁଣ ଏବଂ ଜିରାର ଗୋଟେ ପେଷ୍ଟ ବନେଇ ନେଇଛି। ସ୍ୱାଦ ଅନୁସାରେ ଲାଲ ଲଙ୍କାଗୁଣ୍ଡ ରଖିଛି, ସ୍ୱାଦ ଅନୁସାରେ ଲୁଣ ରଖିଛି। ଏଠି ମୁଁ ମଇଦା 3 ଚାମଚ ରଖିଛି ଏବଂ ଏଠି ମୁଁ କର୍ଣ୍ଣଫ୍ଲୋର୍ 1.5 ଚାମଚ ରଖିଛି। ଏହାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିବା। ଏଠି ମୁଁ ଫାଳେ କ୍ୟାପ୍ସିକମ୍କୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି, ତାର ମଞ୍ଜି କାଢ଼ି ଦେଇଛି ଭିତରୁ। ଦୁଇଟି ପିଆଜକୁ ଏହିପରି ଫଡ଼ା ଫଡ଼ା କରି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଫଡ଼ା କରିଛି। ଚାରୋଟି ରସୁଣକୁ ଲମ୍ବା ପତଲା କରି କାଟି ରଖିଛି। ଏବେ ଆମେ ପନିରକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଗୋଟେ ବାଉଲରେ ରଖିଥିବା ମଇଦା ଏବଂ କର୍ଣ୍ଣଫ୍ଲୋରକୁ ପକାଇ ନେବା। ମଇଦା, କର୍ଣ୍ଣଫ୍ଲୋର ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏଠି ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଏବଂ ଲଙ୍କାଗୁଣ୍ଡ ରାଗ ହୋଇଥାଏ, ତେଣୁକରି ଆପଣ ରାଗକୁ କମ୍ ବା ବେଶୀ ଆପଣଙ୍କ ହିସାବରେ କରିବେ। କିନ୍ତୁ ଏଇଟା ଚିଲି ଯେହେତୁ ବନା ହେଉଛି, ଟିକେ ରାଗ ରହିଲେ ହିଁ ଭଲ ଲାଗିବ। ତାପରେ ଏଠି ଲାଲ ଲଙ୍କାଗୁଣ୍ଡ ପକାଇ ନେବା। ଏବେ ଆମେ ଏଥିରୁ 1ରୁ 1.5 ଚାମଚ ପେଷ୍ଟକୁ ପକାଇବା, ଯାହାଦ୍ୱାରା କି ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ପାଣି ଦେଇ ଭଲ ଭାବରେ ମିକ୍ସ କରିବା। ଆର ଗୋଟେ ବେଟର ବନେଇବା। ଏଠି ମୁଁ ଗୋଟେ ବେଟରଟି ବନେଇ ସାରିଲି, ଦେଖିପାରୁଥିବେ। ଏହିପରି ଭାବରେ ମିକ୍ସ କରିବେ, ଯେପରିକି ଗୋଟେ ବି ଗେଟା ରହିବ ନାହିଁ। ଏବଂ ଦେଖିପାରୁଥିବେ, ଏଠି ଆମର ବେଟରଟି ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପନିରକୁ ସବୁ ପକାଇ ନେବା। ଏଠି ମୁଁ ଫ୍ରାଏ କରିବା ପାଇଁ ତେଲ ଗରମ କରିସାରିଛି। ସେହି ତେଲରେ ଏବେ ମୁଁ ଗୋଟେ ଗୋଟେ ପନିରକୁ ପକାଇ ନେବି, ମ୍ୟାରିନେଟ୍ କରି ରଖିଥିବା ପନିରକୁ। ଆପଣମାନେ ଚାହିଁଲେ ପନିରକୁ ଏହିପରି ଭାବରେ ଫ୍ରାଏ କରି ନେଇପାରିବେ। ବହୁତ ହି ଟେଷ୍ଟ ଲାଗିଥାଏ ଏ ରେସିପିଟି। ତ ଏଠି ମୁଁ ଯେତିକି ଜାଗା ଧରିବ ସେତିକି ପନିର ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଆମେ ଡିପ୍ ଫ୍ରାଏ କରିନେବା। ଏଠି ମୁଁ ସବୁ ଓଲଟ ପାଲଟ କରି ଭଲ ଭାବରେ ଫ୍ରାଏ କରି ନେଇଛି। ଏବେ ୟାକୁ ଆମେ କାଢ଼ି ନେବା। ତ ଏବେ ଆମେ ଚିଲି ପ୍ରସ୍ତୁତ କରିବା। ଗୋଟେ ପ୍ଲେଟ୍କୁ ଏଠି ମୁଁ କାଢ଼ି ଦେଇଛି। ଏବେ ଆମେ ଆଉ ଅନ୍ୟ ଏକ କରେଇ ଗରମ କରିନେବା। ସେହି କରେଇରେ ଛାଣିଥିବା ତେଲରୁ 2 ଚାମଚ ତେଲକୁ ପକାଇ ନେବା ଏବଂ ସେହି ତେଲରେ ଲମ୍ବା ଲମ୍ବା କରି କାଟି ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। ଆକୁ ଟିକିଏ ଏହିପରି ଚଲେଇ ନେବା। ଯେତେବେଳେ ବି ଚାଇନିଜ୍ ଡିସ୍ କରୁଛନ୍ତି, ହାଇ ଫ୍ଲେମ୍ରେ ହିଁ କରନ୍ତୁ। କ୍ରାଞ୍ଚି ରହିବା ସହିତ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେଇ ଆକୁ ଭଲ ଭାବରେ ଭାଜି ନେବା। ବେଶୀ ସିଝିଲା ଯାଏଁ ପିଆଜକୁ ଭାଜିବେ ନାହିଁ, ଟିକେ କ୍ରାଞ୍ଚି ରଖିବେ। ତ ଏହି ସମୟରେ ଆମେ ଏବେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇ ଭାଜି ନେବା। ତ ଭଲ ଭାବରେ ଏସବୁକୁ ଟିକେ କ୍ରାଞ୍ଚି ହେଲା ଯାଏଁ ଟସ୍ କରି ନେବା। ଦେଖିପାରୁଥିବେ, ହାଇ ଫ୍ଲେମ୍ରେ ମୁଁ ଏହିପରି ଟସ୍ କରିଦେଇଛି। ଏବେ ସେଥିରେ ଆମେ ଟମାଟୋ ସସ୍ ଦେଇଦେବା। ତ ଆପଣଙ୍କର ସ୍ୱାଦ ଅନୁସାରେ ଟମାଟୋ ସସ୍ଟି ଦେବେ। ଟମାଟୋ ସସ୍ ଦେଇଦେଲି। ଏବେ ଆମେ ସେଥିରେ ସୋୟା ସସ୍ 1 ଚାମଚ ପକାଇ ନେବା। ସୋୟା ସସ୍ରେ ଲୁଣ ଥାଏ, ତ ଦେଖିକରି ପକାଇବେ। ତାପରେ ଏଠି ଆମେ ଭିନେଗାର 1 ଚାମଚ ପକାଇ ନେବା, ଯାହାଦ୍ୱାରା କି ଫ୍ଲେଭର ବହୁତ ଭଲ ଆସିବ। ଏବେ ଏସବୁକୁ ହାଇ ଫ୍ଲେମ୍ରେ ଏହିପରି ଭାବରେ ଚଲେଇ ନେବା। ତ ଏଠି ଚଲେଇ ସାରିଛି। ଏବେ ଆମେ ସେଥିରେ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଦେଇ ଗୋଳେଇ ରଖିଥିଲି, ତାକୁ ମଧ୍ୟ ପକାଇ ନେଲି, ଯାହାଦ୍ୱାରା କି ପନିର ଚିଲିଟି ଆମର ଅଠା ଭଳି ଲାଗି ଲାଗି ରହିବ। ଯଦି ଆପଣଙ୍କୁ ଏଠି ଗ୍ରେଭି ଲୋଡ଼ା, ତେବେ ଆଉ ଟିକେ ପାଣି ଦେଇ ମଧ୍ୟ କରିପାରିବେ। ଏବେ ଆମର ସସ୍ ରେଡ଼ି ହେଇଯାଇଛି। ଏବେ ସେଥିରେ ଫ୍ରାଏ କରି ରଖିଥିବା ପନିରକୁ ପକାଇ ନେବା।
ତାକୁ ଭଲ ଭାବରେ ଏହିପରି ମିକ୍ସ କରିବା। ତ ଏଠି ମୁଁ ଏହିପରି ଟସ୍ କରି ନେଉଛି। ଦେଖିପାରୁଥିବେ, ଏଠି ଆମର ଚିଲି ପନିରଟି କେତେ ସୁନ୍ଦର ଦିଶୁଛି ନା? ବହୁତ ଭଲ ବାସ୍ନା ଆସୁଛି, ବହୁତ ୟମି ହୋଇଥାଏ ଏବଂ କ୍ୱିକ୍ ରେସିପି ହୋଇଥାଏ। ଆକୁ ଏହିପରି କଭର୍ କରି 2 ମିନିଟ୍ ଛାଡ଼ି ନେବା। 2 ମିନିଟ୍ ଏଠି ମୋର ହେଇଯାଇଛି। ଏବେ ଆମର ପନିର ଚିଲି ବିଲକୁଲ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେମ୍ପଟିଂ ହୋଇଛି ଏବଂ ବହୁତ ୟମି ମଧ୍ୟ ହୋଇଛି। ତେବେ ଚାଲନ୍ତୁ, ଏବେ ଏହାର ପ୍ଲେଟିଂ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ମୁଁ ଏବେ ପ୍ରସ୍ତୁତ କରି ରଖିଥିବା ଚିଲି ପନିରକୁ ସର୍ଭ କରିବି। ତ ଦେଖିପାରୁଥିବେ କେତେ ଟେମ୍ପଟିଂ ହୋଇଛି। ନିଶ୍ଚୟ ଆପଣ ଏହାକୁ ଘରେ ବନେଇ ଏହାର ମଜା ନିଅନ୍ତୁ। ବହୁତ ହି ଟେଷ୍ଟି ଲାଗିଥାଏ ଚିଲି ପନିରଟି। ଆପଣ ଭାତ ହେଉ, ରୁଟି ହେଉ, ନାନ୍ ହେଉ, ଯେକୌଣସିଥିରେ ଆପଣ ଏହାକୁ ନେଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନେବେ। ଯଦି ଆପଣ ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ବି କରିନେବେ। ତ ମୁଁ ପୁଣି ଆସିବି ଏହିପରି ନୂଆ ନୂଆ ରେସିପି ନେଇ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ।